ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଝରକା ଖୋଲିବା। ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ ସରି, ଠାକୁର ପୂଜା ସରି, କାମ ଅଲରେଡ଼ି ବହୁତ କାମ ସରିଗଲାଣି। ଆଉ ଏବେ ଆମେ ପ୍ରୀତି ଏଠି ବସିଗଲାଣି ଖାଇବୁ ବୋଲି ବରା ତରକାରୀ। ମାନେ ସିଏ ବରା ଖାଇବ, ମୁଁ ଇଟିଲି ଖାଇବି। ହଉ, ସକାଳଟା ସମସ୍ତେ କ'ଣ ଜଳଖିଆ ତିଆରି କରି ଖାଇବାକୁ ଇଚ୍ଛା ହେଉନି। ଗରମ ଗରମ ବରା, ଇଟିଲି ତରକାରୀ ସେ ନେଇ ଆସୁଛି, ଯାଇ ଖାଇଦେଉଛୁ। ପିନୁ ଯାଇଛି ଟ୍ୟୁସନ୍। ଆମେ ଏବେ ପ୍ରୀତିର ମୋର ଏଇଠି ଏବେ ଖାଇଦେବୁ। ପ୍ରୀତି ବସିଲାଣି ଖାଇବା ପାଇଁ। ଆମର ଇଟିଲି ତରକାରୀ ରେଡ଼ି ହେଇଗଲା। ପ୍ରୀତି ତାର ବରା ବରା ବୋଲ୍ଡର ତାର। ହଉ, ଆମେ ଖାଇଦିଉ। ଗଭର୍ଣ୍ଣମେଣ୍ଟରୁ ଆସିକି ସବୁ ଖିଆପିଆ ସରିଗଲା। ସରିକି ମାନେ ଆକ୍ଚୁଆଲି ଆସିକି 3ଟା ହେଲାଣି। ମୁଁ 1ରେ ଆସିକି ଖିଆପିଆ ସବୁ ସରିଯାଇଛି, ବସିକି ମୋବାଇଲ ଦେଖୁଥିଲି। ଆଉ ଏବେ ବୋଉ ଫୋନ୍ କରିଥିଲା, କହିଲା ପପୁନି ଗଲାଣି, ମାନେ ଆମ ପୁଅ ଆସିବାର ଅଛି। ଦେଖିବା ସେ ଆସୁ ଆସୁ, ଆପଣମାନଙ୍କୁ ଦେଖିବି ବୋଉ ସବୁ କ'ଣ କ'ଣ କରିକି ଦେଇଛି। ହଉଛି।
ମାମୁଁ, ମାମୁଁ, ରୁହ ଟିକେ।
କୁଆଡ଼େ ମାମୁଁ ମାମୁଁ, ରୁହ ଟିକେ। ପପୁନି ଆସିଗଲା।
ମାନେ ଗାଡ଼ି ଚାବି ଦେଲ।
ଏ ବାପ, କ'ଣ ସବୁ କେତେ କଥା ଆଣିଛି। ନାଇଁ, ଗାଡ଼ି ଚାବି କ'ଣ କରିବୁ? କୁଆଡ଼େ ଯିବୁ, କୁଆଡ଼େ ଯିବୁ? ମୁଁ ଦେଖାଉଛି ଗୋଟେ ଗୋଟେ। ଦେଖିବା ଏଇଗୁଡ଼ା କ'ଣ। ଏଗୁଡ଼ା ସିଙ୍ଗେଡ଼ା। ଏଗୁଡ଼ା ସବୁ ବରା। ଏଇଟା ବରା, ଏଗୁଡ଼ା ସିଙ୍ଗେଡ଼ା।
ମୁଁ ଦେଇଛୁ।
ଏଗୁଡ଼ା ତାର କ'ଣ ଜ୍ୟାକେଟ୍। ଏଗୁଡ଼ା କ'ଣ? କଦଳୀ। ଆମ ବାଡ଼ି କଦଳୀ ସବୁବେଳେ ଫେମସ୍। ଯେତେବେଳେ ଦେଖିଦେବ ମାନେ କାନ୍ଧି ପଡ଼ିଯିବ। ୟା ଭିତରେ ଅଛି। ଏଗୁଡ଼ା କ'ଣ? ଏଗୁଡ଼ା ରସୁଣ। ଏଗୁଡ଼ା ହେଉଛି ସ୍ପେଶାଲ ଏଣ୍ଡୁରି ପିଠା, ମୋ ବୋଉର ହାତ ତିଆରି। ଏଇଟା ପାଇଁ ପ୍ରୀତି ମୁଁ ସେତେବେଳେ ପୁରା ଅନେଇକି ଅଛୁ ଖାଇବୁ ବୋଲି। ଏଟା ଗୋଟେ ହେଉଛି ରାଶି ପୁର, ଆଉ ଗୋଟେ ଏଇଟା ହେଉଛି ନଡ଼ିଆ ପୁର। ପ୍ରୀତି ସେତେବେଳେ କହୁଛି ମୁଁ ଗୋଟେ ଏଣ୍ଡୁରି ପିଠା ଖାଇବି ବୋଲି, କେତେବେଳେ ଯେ ଅପେକ୍ଷା କରିବି। ଏଇଟା କହୁଥିଲା, ମୁଁ ଛାତ ଉପରକୁ ଲୁଗା ତୋଳି ଯାଇଥିଲି। ଏଇଟା ହେଉଛି ଗୋଟେ ଗୋଟେ ରାଶି ପୁର, ଗୋଟେ ନଡ଼ିଆ ପୁର। ଆଉ ଇଏ ହେଉଛି କ୍ଷୀର। ଆ ଭିତରେ ପରିବା ରହିଲା। ଏଗୁଡ଼ା ସବୁ ଲଙ୍କା, ଧନିଆ ପତ୍ର, ଆଉ କ'ଣ ସବୁ ମୋ ବୋଉ ତାର ଦେଇଛି। ଶାଗ ବୋଧେ, ଯୋଉ ଇଏ ଶାଗ, ପାଳଙ୍ଗ ଶାଗ। ହଁ, ପାଳଙ୍ଗ ଶାଗ, ଧନିଆ ପତ୍ର। ଆଉ ଏଇଟା ହେଉଛି ମିଠା। ପପୁନିର ଚାକିରି ହେଇଯାଇଛି, ସେଇ ଉପଲକ୍ଷେ ସେ ଆଣିଛି ମିଠା, ମୁଁ ସମସ୍ତଙ୍କୁ ଦେବି ବୋଲି। ଆଉ ଏଗୁଡ଼ା ହେଲା ପରିବା, ଆଉ କ'ଣ ବାଇଗଣ, କାକୁଡ଼ି ସବୁ ଏତକ ସେ ଧରିକି ଆସିଛି। ଛାଡ଼େ।
9ଟା ମିନିଟ୍।
ଆଉ ସେ ସେତେବେଳେ କରିକି ଦେଇ
ଆଣିଲେ ସାଙ୍ଗେ ସାଙ୍ଗେ ସେଇଟା ପୁରେଇଦେଲି।
ଏଇ ଲାଗନା ଏଣ୍ଡୁରି ପିଠା।
ଖାଇଦେବି ପରେ। ଭାଇ ଆଣିଛି, ଖାଇବ ଟିକେ।
ମୋ ବୋଉ କରିକି ଦେଇଛି ନା ଭାଇ ଆଣିଛି?
କାଇଁ ଚକୋଲେଟ ନାହିଁ?
ଏଇ ମିଠାରେ।
ଦେଖି କେତେଟା ଚକୋଲେଟ ଆଣିଛ।
ଆଉ ତ ପିଠା ଏଇନା କହୁଥିଲୁ ଏଣ୍ଡୁରି ପିଠା ଖାଇବୁ ବୋଲି।
ଚକୋଲେଟ ଭାଇ ନେଇ ଯାଇଛି ନା ଗୋଟେ?
ଭାଇ ନେଇନି, ମୁଁ ଖୋଲି ନଥିଲି ବା।
କଣ ତିନିଟା?
ଆଉ କଣ ମାଛି?
ଚିପି ଆଣିଲ ଭାରି।
ବରା ଖା।
ମୁଁ ବରା ଖାଇନି। ଏଟା କଣ ଲାଗିଛି?
ଝିଅ ବର୍ଷା ଆମ୍ବା ଦିଆ ଆଣିବେ। ମୋର ସବୁ ବଢ଼ା ହେଇଗଲାଣି, ସମସ୍ତଙ୍କ ଘରେ ଦେବା ପାଇଁ ଦେଇଦିଏ। ଏଇଠି ପ୍ରୀତିର ତା ମାମୁଁର ଖାଉଥିଲେ। ଆଉ ଏଗୁଡ଼ା ସବୁ ପ୍ରୀତି ଖାଇକି ଅଲରେଡ଼ି ଉଠି ସାରିଲାଣି। ମୁଁ ଏଗୁଡ଼ା ସବୁ ଥୋଇ ଥାଇ ଦିଏ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ସକାଳୁ ସକାଳୁ ମୋର ଗାଧୁଆ ପାଧୁଆ ସରି ଠାକୁର ପୂଜା ସରିଗଲାଣି। ଏଇଠି ସକାଳୁ ସକାଳୁ ଦେଖନ୍ତୁ ହଳଦୀ ବସନ୍ତ କେମିତି ଆମ ଝରକାରେ ଆସି ବୋବଉଛି। ସକାଳୁ ସକାଳୁ ମୁଁ ଛୁଆଙ୍କ ପାଇଁ ସିମେଇ କରିଦେଉଛି, ଆଉ ପ୍ରୀତି ପାଇଁ ତା ପାଇଁ ଏକାଥରେ କରିଦେଉଛି ସିମେଇ। ଆମର ଆଜି ଶିମ ଆଳୁ ଭାଜିବି। ମୁଁ ଏଥିରେ ଅଲରେଡ଼ି ଏକାଥରେ ଆଳୁ କାଟି ଦେଇକି ମୁଁ ଚିକେନ୍ ପାଇଁ ନେଇ ଆସିଛି। ଏଇଟା ଚିକେନ୍ ହେବ ବୋଲି ସବୁ ମସଲା ମୁଁ ରେଡ଼ି କରିକି ନେଇ ଆସିଛି। ଆଉ ଏଇଟା ଧନିଆ ପତ୍ର ସହିତ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଛି। ଧନିଆ ପତ୍ର ଚିକେନ୍ କରିବି। ଆଉ ଦିନେ କରିଥିଲି, ଆଜିକି 4-5 ଦିନ ପୂର୍ବରୁ ଦିନେ କରିଥିଲି। ହଉ, ରୋଷେଇରେ ଲାଗିଯିବା। ମସଲା କଷି ହେଇଗଲାଣି, ମୁଁ ଏବେ ଆଳୁ ପକାଇଦେଲି। ଆଉ ଟିକେ ଧନିଆ ପତ୍ର ପାଇଁ କଲର୍ ଟିକେ ଦେଖାଯାଉଛି, ବେଶୀ ରେଡ଼୍ ଦେଖାଯାଉନି, ଯେମିତି ଦେଖାଯାଉଛି। ଚିକେନ୍ ଏବେ ପକାଇଦେବା। ଭାଇ ଭଉଣୀ ଆଣିକି ଖାଉଛନ୍ତି ଚାଉମିନ। ସେ ତାର ଚାଉମିନ, ଚିକେନ୍ ଚାଉମିନ, ଆଉ ବୋଉଙ୍କ ଯୋଗୁଁ ଏଇଟା ମଞ୍ଚୁରିଆନ୍ ଆଣିଥିଲେ। ପିନୁ ତାର ଅଲରେଡ଼ି ଖାଇଲାଣି, ପ୍ରୀତି ଖାଉଛି। ଆଉ ଆମର ଆଜି ରାତିରେ ହେଇଛି ପରଟା, ତା ସହିତ ମିଲମିକର ଆଳୁ କଷା। ଆମେ ପ୍ରୀତିର ମୋର ଖାଇବୁ ବୋଲି ମୁଁ ବାଢ଼ି ଦେଲିଣି। ଯା ଆସେ, ଖାଇ ଦେଇକି ଯା ପଡ଼ିବ।